ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ମୁଇଁ ଶ୍ରେୟା ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆମର ଓଡ଼ିଆ ସମ୍ବଲପୁରୀ ଚ୍ୟାନେଲ୍କେ। ଆପଣମାନେ କେନ୍ତା ଅଛନ୍? ଆମେ ବହୁତ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଲ ଥିବେ। ଫ୍ରେଣ୍ଡସ୍, ଏଇଟା ସାବିତ୍ରୀର ବାଳିକା ପୂଜା କରିଛୁଁ। ଆମର ଇନ ଏନ୍ତା କରସନ୍। ଦେଖୁନ୍, ଆମେ ଏଇଟା ତିନି ଶାଶ୍ ପକାଉଛୁଁ, ବାକି ଲୋକ ଗାଧଉଛନ୍ କରବି ତେଲ୍। ଆମେ ଏଇଟା ପହଲା ଫାର୍ଷ୍ଟ ତିନିଟା ଏଇଟା କରିଦଉଛୁଁ ଇନ, ବାକି ଗୋଟେ ସାଇଡ଼୍ ଅଲଗା କରୁଛନ୍। ଆଉ ଆପଣଙ୍କର ଆଡ଼େ କେନ୍ତା କେନ୍ତା କରସନ୍ ଯେ କମେଣ୍ଟରେ କହିବେ। ଆମର ଆଡ଼େ ତ ଏନ୍ତା ହିଁ କରସୁଁ। ସକାଳୁ ଆମେ ଗାଧସୁଁ, ବାକି ଆଡ଼େ ମୋର୍ ମା ଘର ଗାଁରେ ବେଲାକେ ଏଖା ଗାଧେଇ ଯାଏସନ୍। ଆଉ ଆମର୍ ଇନ ଏଖା ସକାଳୁ ସମସ୍ତେ ଗାଧସନ୍, 4:30 5 ବଜେନୁ ସବୁ ଗାଧି ଫାଧି କରି ପୂଜା ସାରି ଦେଇଥିସନ୍ 9, 7, 8 ବଜେ ଭିତରେ। ଆଉ ଆମେ ଏଇଟା 6:30 ହେଇଯାଇଛେ, ଆମେ ଗାଧେଇ କରି ପୂଜାପୂଜି କରିଛୁଁ, କରି କୁରା କରି ଆସ୍ମୁ। ଘରେ ଏଥର ସବୁ ସାମାନ ପତ୍ର ରେଡ଼ି କର୍ମୁ ଆଉ ବରଗଛକେ ଯିମୁ। ହେ ଫ୍ରେଣ୍ଡସ୍, ଏଇଟା ଦେଖୁନ୍, ପୂଜା ସରିଗଲା। ପୂଜା ସରିଗଲା, ଘରକେ ଆସିଲୁ। ଆଜ୍ଞା ବଜାର ଯାଇଥିଲେ, ବଜାରନୁ ଆଗଲପନା ସବୁ ଆନିକରି ଫଲ୍ ମୂଲ୍ ସବୁଟା କାଟିକରି ସେଠିକି ରଖିଦେଲେ। ଏବେ ଯିମୁ ଆମେ ପୂଜା କରି। ସବୁ ରେଡ଼ି ହେଇଗଲା। ଦେଖୁନ୍, କେତେ ସୁନ୍ଦର ଅଛି ନାଇଁ? ଆମେ ଏଇଟା ବାହାରିଲୁ, ଚାଲିଲୁ ଦୁଇପଟ ଯାଇକରି ବରଗଛ ନ ପହଞ୍ଚିଲୁ। ସୂତା ଗୁଡ଼େଇ କରି ଚୁଡ଼ି ଲଗେଇଥିଲି ନା, ଆମେ ଏବେ ଲଗାମୁ ସବୁ। ଠିକ୍ ଅଛି ଫ୍ରେଣ୍ଡସ୍, ରଖୁଛେଁ, ବାଏ। ଆପଣଙ୍କୁ କେନ୍ତା ଲାଗଲା ମୋର୍ ଭିଡ଼ିଓ ଟିକେ କହିବେ ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରବାର୍କେ ବିଲକୁଲ ନାଇଁ ଭୁଲବେ। ଆଉ ଏଇନ ଗୋଟେ ଇମ୍ପୋର୍ଟାଣ୍ଟ କଥାଟେ କହିବାର ଅଛି। ମୋର୍ ମାମୁଁ ଘରେ ଯେନ୍ଟା ମୋର୍ ଶ୍ୱଶୁର କବିତାଟେ କହିବେ, ଶୁନବେ, କେନ୍ତା ବଢ଼ିଆ ଲାଗ୍ବା ସେ କବିତା ଯେ। ଆଉ ଭଲ୍ ଲାଗ୍ବା ବୋଲେ ଆପଣମାନେ କମେଣ୍ଟ କରି କରି ନିଶ୍ଚୟ କହିବେ। ରଖୁଛେଁ ଫ୍ରେଣ୍ଡସ୍, ବାଏ।
ଜେଠ୍ ମାସ ଆଜି ହେଉଛେ ଜେଠ୍ ଉଆଁସ, ଉପାସ ରହିବେ ସଭେ ମିଶି, ପୂଜା କରବେ ବର ତଲେ ବସି, ପୂଜା କରବେ ବର ତଲେ ବସି। ଫଲମୂଲ ଥିବା 21ଟା, ଘି ଗୁରସ୍ ସାଙ୍ଗେ ବରତଟା, ଚୁଡ଼ି ସାଙ୍ଗେ ନୂଆ କରିଆ, ଫୁଲ୍ ସାଙ୍ଗେ ଥିବା ଗୁଲା ନଡ଼ିଆ, ଫୁଲ୍ ସାଙ୍ଗେ ଥିବା ଗୁଲା ନଡ଼ିଆ। ଜାଲବେ ଜାଗର ରହିବେ ବସି, ହୁଲାହୁଲି ଦେବେ ସଭେ ମିଶି, ସାଙ୍ଗେ ଥିବେ ବ୍ରାହ୍ମଣ ଗୋସାଇଁ, ସାବିତ୍ରୀର ଗାଥା ଦେବେ ବୁଝାଇ, ସାବିତ୍ରୀର ଗାଥା ଦେବେ ବୁଝାଇ। ଯେଉଁ ନାରୀ ଏହି ବ୍ରତ କରିବ, ପତିଙ୍କର ପାଦ ଧୂଳି ମାଖିବ। ନାରୀମାନଙ୍କର ପତି ଦେବତା, ପତି ହେଉଛନ୍ତି ହର୍ତ୍ତା କର୍ତ୍ତା, ପତି ହେଉଛନ୍ତି ହର୍ତ୍ତା କର୍ତ୍ତା। ଶାଶୁ ଶ୍ୱଶୁରଙ୍କୁ କରିବ ସେବା, ସେବା କରିଲେ ତାର ମଙ୍ଗଳ ହେବା। ଯେଉଁ ନାରୀ ଏହି ବ୍ରତ କରିବ, ଲାଖ କାଚ ତାର ବଜ୍ର ହୋଇବ, ଲାଖ କାଚ ତାର ବଜ୍ର ହୋଇବ। ଲେଖିଲେ ଗୋବିନ୍ଦ ହୋଇ ମୌନ, ଏହି ବ୍ରତ କଲେ ବହୁତ ପୁଣ୍ୟ, ବହୁତ ପୁଣ୍ୟ। ଆଜ୍ଞା ହଁ, ଇ ସାବିତ୍ରୀ ବ୍ରତକେ ନେଇକରି ଯେନ୍ କବିତା ବନେଇଛେଁ, ଆପଣମାନଙ୍କୁ ଯଦି ପସନ୍ଦ ଲାଗ୍ବା ତାହେଲେ କମେଣ୍ଟ କରବେ, ସେୟାର କରବେ, ଲାଇକ୍ କରବେ, ସବସ୍କ୍ରାଇବ୍ କରବେ ବୋଲି ମୋର୍ ଆଶା। ଆଜ୍ଞା ନମସ୍କାର।